ଆମର କହିଲା, ଆମେ ଚାଷୀ ଘର ଛୁଆ। ଆମ ଅଜା ଗୋଟେ ନମ୍ବର ୱାନ୍ ଚାଷୀ, ଯେଉଁଥିରେ ହାତ ମାରିଦେବେ ସେ ଗଛ ଉଠିଯିବ। ନାଇଁ, ଆମେ ଖାଉ କ'ଣ ଥିଲା କି ଆମର ପଖାଳ, ବୋଉ ଆଳୁ ଚକଟାଟି କରିଦିଏ ଆଉ ଆମ ଜଟଣୀ ମିକ୍ସଚର, ନାଇଁ, ଏତିକି ଥିଲା ଆମ ଖାଦ୍ୟ। ସେବେଠୁ ଚାଲି ଆସିଛି। ପଖାଳ ଖାଆନ୍ତୁ, ଓଡ଼ିଶା ଡ୍ରେସ୍ ପିନ୍ଧନ୍ତୁ, ଓଡ଼ିଆ ପିନ୍ଧନ୍ତୁ, ଓଡ଼ିଆ ଖାଆନ୍ତୁ। ଆଜ୍ଞା, ଓଡ଼ିଆ ଅସ୍ମିତାଠୁ ବଡ଼ ଜିନିଷ ଏଇ ଦୁଇଟା ହିଁ ପ୍ରୁଫ୍ କରିଦେବ। ହଁ, ଆଉ ମୋର ରିକ୍ୱେଷ୍ଟ, ପଖାଳଟା କେବଳ ଖାଦ୍ୟ ନୁହଁ, ଗୋଟେ ପ୍ରକାରର ମେଡ଼ିସିନ। ସେଥିରେ ପ୍ରୋବାୟୋଟିକ୍ସ ଅଛି, ଯେଉଁ ଆପଣ କିଣିକି ଖାଉଛନ୍ତି, ଡକ୍ଟର ଲେଖି ଦେଉଛନ୍ତି ପ୍ରେସକ୍ରିପସନରେ, ଦରକାର ନାହିଁ ଆଜ୍ଞା। ପଖାଳରେ 3 ଗୁଣା ପ୍ରୋବାୟୋଟିକ୍ସ ଅଛି। ତାକୁ ଛାଡ଼ିଦେଲେ ତୋରାଣୀରେ ଭିଟାମିନ୍ B12 ଅଛି ଆଉ ଡବଲ ନ୍ୟାଚୁରାଲ ଇଲେକ୍ଟ୍ରୋଲାଇଟ୍ ଅଛି। ଆପଣ ଯେଉଁ କିଣିକି ପିଉଛନ୍ତି ଗ୍ଲୁକୋଜ କି ଇଲେକ୍ଟ୍ରୋଲାଇଟ୍, କିଣିବା ଦରକାର ନାହିଁ। ତୋରାଣୀଟି ମାରିଦେବେ, ଦିନ ସାରା ଆପଣଙ୍କ ଯେଉଁ ଡିହାଇଡ୍ରେସନ୍ ହେବ, ଯେଉଁ ଥକାନ ଆସିବ, ଏ ସବୁ ଦୂର କରିଦେବ। ତା ସାଙ୍ଗକୁ ଯେଉଁ ପଖାଳରେ ଚାରିପଟ ଯାକ ଥୁଆ ହେଉଛି, ଆପଣ ନିମ୍ବ ଖଡ଼ ଖାଇଲେ ଆପଣଙ୍କର ବ୍ଲଡ଼ ପ୍ୟୁରିଫାଇ ହେବ। ଆପଣ ସଜନା ଛୁଇଁ ଖାଇଲେ ଆପଣଙ୍କର ଆଇରନ୍ ଡେଫିସିଏନ୍ସି ହେବ ନାହିଁ। ଆପଣ ଯେଉଁ ଚୁନା ମାଛ ଖାଇଲେ କ୍ୟାଲସିୟମ୍ ଡେଫିସିଏନ୍ସି ଯିବ। ଆପଣ ବିଭିନ୍ନ ପ୍ରକାରର ଯେଉଁ ସେ ଛତୁ ହଉ କି କଖାରୁ ଫୁଲ ହଉ କି ଶାଗ ହଉ, ଯେତେ ପ୍ରକାରର ଭିଟାମିନ୍ ଡେଫିସିଏନ୍ସି ଅଛି ଗୋଟେ ମାଡ଼ରେ ଯିବ। ତ ପଖାଳଟାକୁ ମେଡ଼ିସିନ ହିସାବରେ ଡେଲି ବେସିସ୍ରେ ଖରାଦିନେ ଖାୟାଯାଉ। ଜୟ ହିନ୍ଦ।